କଟକ ଦୋଳମୁଣ୍ଡାଇ ଛକରେ ଟ୍ରକ ଧକ୍କାରେ ଜଣଙ୍କ ମୃତ୍ୟୁ ପରେ ଉତ୍ତେଜନା। ନୋ ଏଣ୍ଟ୍ରି ସମୟରେ ସହର ଭିତରକୁ କେମିତି ପଶିଲା ଟ୍ରକ? ଟ୍ରାଫିକ୍ ପୋଲିସ କ'ଣ କରୁଥିଲେ? ଏଭଳି ପ୍ରଶ୍ନ କରିବା ସହ ସ୍ଥାନୀୟ ଲୋକେ ଟ୍ରକ ଭଙ୍ଗାରୁଜା କରିବା ସହିତ ଡ୍ରାଇଭରଙ୍କୁ ମାଡ଼ ମାରିଛନ୍ତି। ତେବେ ଗ୍ରୀଷ୍ମ ପ୍ରବାହ ପାଇଁ ଦିନ ଅପେକ୍ଷା ରାତିରେ ବଜାର ଅଧିକ ଗହଳି ରହୁଛି। ତେଣୁ ନୋ ଏଣ୍ଟ୍ରି ସମୟ ଅବଧି ବୃଦ୍ଧି କରିବାକୁ ଦାବି କରିଛନ୍ତି ସାଧାରଣ ଲୋକେ।
ନୋ ଏଣ୍ଟ୍ରି ସମୟରେ କଟକ ସହର ଭିତରକୁ କେମିତି ପଶୁଛି ଟ୍ରକ? କ'ଣ କରୁଛନ୍ତି ଟ୍ରାଫିକ୍ ପୋଲିସ? ଟ୍ରକ ଚକା ତଳେ ଜଣକ ଜୀବନ ଗଲା ପରେ ଉଠିଲା ପ୍ରଶ୍ନ। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସହର ମଧ୍ୟକୁ ଭାରିଯାନ ପ୍ରବେଶ ନିଷେଧ ରହିଛି। କିନ୍ତୁ ଟ୍ରାଫିକ୍ ପୋଲିସ ନୋ ଏଣ୍ଟ୍ରି ସମୟରେ ଗାଡ଼ିଗୁଡ଼ିକୁ ଛାଡ଼ି ଦେଉଥିବା ଅଭିଯୋଗ କରିଛନ୍ତି କଟକିଆ। ମହାତାବ ରୋଡସ୍ଥିତ ଏକ ଟ୍ରାନ୍ସପୋର୍ଟରେ ମାଲ ଖାଲି କରି ଫେରୁଥିବା ବେଳେ ଜଣେ ସାଇକେଲ ଆରୋହୀଙ୍କ ଉପରେ ଟ୍ରକ୍ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ମୃତକ ଭଗତପୁର ଅଞ୍ଚଳର ପ୍ରମୋଦ କୁମାର ମଲ୍ଲିକ। ଉତ୍ତ୍ୟକ୍ତ ଲୋକେ ଟ୍ରକ୍ ଭଙ୍ଗାରୁଜା କରିବା ସହ ଡ୍ରାଇଭରକୁ ମାଡ଼ ମାରିଥିଲେ। ତେବେ ପୋଲିସ କେବଳ ସାଧାରଣ ଲୋକଙ୍କଠାରୁ ଫାଇନ୍ କାଟୁଛି, କିନ୍ତୁ ହାତଗୁଞ୍ଜା ନେଇ ନୋ ଏଣ୍ଟ୍ରି ସମୟରେ ଭାରିଯାନକୁ ସହର ଭିତରକୁ ଛାଡୁଥିବା ଲୋକେ ଅଭିଯୋଗ କରିଛନ୍ତି।
ସମୟ କେଇଟା ଗଭର୍ଣ୍ଣମେଣ୍ଟ କରିଛି ତ ଗୋଟେ ରୁଲ୍, ତାର ତ ସମୟ ଥିବ। 2 ଚକିଆ, 4 ଚକିଆ, 10 ଚକିଆ, 15 ଚକିଆ, 20 ଚକିଆ। 9ଟା ବେଳେ ଟ୍ରକ୍ କାହିଁ ପଶିଲା ଏଇ ରୋଡ଼ରେ? ଏ ରୋଡ଼ରେ ତ ସମୟ ନୁହଁ ପଶିବାର, କାହିଁ ପଶିଲା? ପ୍ରଥମ କଥା ଆମେ ପ୍ରଶାସନକୁ ଦେବୁ।
ବାରମ୍ବାର ଦେଖନ୍ତୁ, ମନା ହେଇଛି ଯେ ବଡ଼ ଗାଡ଼ି ବାରମ୍ବାର ସହର ଭିତରେ ପଶିବନି ଷ୍ଟିପୁଲେଟେଡ୍ ଟାଇମ୍ରେ। ଷ୍ଟିପୁଲେଟେଡ୍ ଟାଇମ୍ରେ ପଶିବନି ତ ବାରମ୍ବାର ପୋଲିସ ପାଖରେ ଠିଆ ହେଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଏଠି ଦୁଇ ଦୁଇଟା ଟ୍ରାନ୍ସପୋର୍ଟ ରହିକି ଏତେ ବଡ଼ ବଡ଼ ଟ୍ରକ୍ ପଶିକି ଏଭଳିଆ ଦୁର୍ଘଟଣା ଘଟାଉଛି। ରୁଲ୍ ଭାୟୋଲେଟ୍ କରୁଛନ୍ତି। They are violating rule, but police is still there, but they are do not taking any actions. This is the main concern.
ଅସହ୍ୟ ଗ୍ରୀଷ୍ମ ପ୍ରବାହ ପାଇଁ ଦିନ ଅପେକ୍ଷା ବିଳମ୍ବିତ ରାତି ପର୍ଯ୍ୟନ୍ତ ବଜାର ଗହଳି ରହୁଛି। ତେଣୁ ନୋ ଏଣ୍ଟ୍ରି ସମୟ ଅବଧି ବୃଦ୍ଧି କରିବାକୁ ଦାବି କରିଛନ୍ତି କଟକ ବାସିନ୍ଦା। ସେପଟେ ଲୋକଙ୍କ ଅଭିଯୋଗର ପ୍ରତିକ୍ରିୟା ରଖି ଟ୍ରାଫିକ୍ ଏସିପି କହିଛନ୍ତି, ନୋ ଏଣ୍ଟ୍ରି ସମୟରେ ସହର ଭିତରକୁ ଟ୍ରକ୍ ଛାଡୁଥିବା ଟ୍ରାଫିକ୍ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ସମ୍ପୂର୍ଣ୍ଣ ଦାୟୀ ମୁଁ ପ୍ରଶାସନକୁ ଦେବି, ଯେଉଁମାନେ ଟ୍ରାଫିକ୍ ଡ୍ୟୁଟିରେ ରହୁଛନ୍ତି। ଆପଣ ଦେଖନ୍ତୁ, ସକାଳ 6ଟାରୁ ଆପଣ ଯଦି ପରିବା ନେବାକୁ ଯାଉଛନ୍ତି କି ଆପଣ କିଛି ମେଡ଼ିକାଲ କେସ୍ ଯାଉଛନ୍ତି, ଆପଣଙ୍କୁ ସେ ପର୍ସନାଲ ଫୋନ୍ରୁ ଫଟୋ ଉଠାଉଛନ୍ତି, ଧରିକି ହଇରାଣ କରୁଛନ୍ତି। ମାନେ ସକାଳେ କିଛି ଟ୍ରାଫିକ୍ କିଛି ନ ଫାଙ୍କା ଟାଇମ୍ରେ ଟ୍ରାଫିକ୍ ଯେଉଁଟା ନିୟମ ଅଛି ଆମର, 11ଟା ପରେ ବଡ଼ ଗାଡ଼ି ଯିବ, ଟ୍ରାନ୍ସପୋର୍ଟିଂ ଗାଡ଼ି ଯିବ। ଇଏ 10ଟା ନ ହେଉଣୁ ଗାଡ଼ିକି ଏଣ୍ଟ୍ରି କରାଯାଉଛି।
ସେମିତି ତ କିଛି ନଜର ଆମ ପାଖକୁ ଆସିନାହିଁ, କିନ୍ତୁ ଗୋଟେ ସ୍ପେସିଫିକ୍ ନୋଟିଫିକେସନ୍ ଏବେ ଇସ୍ୟୁ କରିଛନ୍ତି ଆମର ଜେନେରାଲ ମ୍ୟାନେଜର ୱାଟକୋଙ୍କ ଆବେଦନ କ୍ରମେ ଯେ ତାଙ୍କର ଯେଉଁ ହେଭି ଭେହିକିଲ୍ ଗୁଡ଼ା ଦିନ ଦ୍ୱିପହରରେ 1ଟାରୁ 3ଟା ପର୍ଯ୍ୟନ୍ତ ତାଙ୍କୁ ଟେମ୍ପୋରାରୀ 30 ଦିନ ପାଇଁ ପରମିସନ୍ ଦିଆହେଇଛି, ଯେହେତୁ ଆମ ବକ୍ସ ଡ୍ରେନ୍ର କାମ ମାଲଗୋଦାମ ଭିତରେ ଚାଲିଥିବା ଯୋଗୁଁ।
ମୃତ ବ୍ୟକ୍ତି ଜଣକ ଦର୍ଜି ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ତେଣୁ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ଦେବବ୍ରତଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।